କଟକ ଜଗତପୁର ଅଞ୍ଚଳରୁ ଚୋରି ହୋଇଥିବା 157 ପେଟି ମଦକୁ ଜବତ କରିବା ସହ ଏହି ଚୋରି ଅଭିଯୋଗରେ ପୋଲିସ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ବ୍ୟତୀତ ଏକ ପିକଅପ୍ ଗାଡ଼ି ସହ ଏହି ଅପରାଧରେ ବ୍ୟବହାର ହୋଇଥିବା ଦୁଇଟି ବାଇକ୍କୁ ମଧ୍ୟ ଜଗତପୁର ପୋଲିସ ଜବତ କରିଛି। ଜବତ ହୋଇଥିବା ମଦର ମୂଲ୍ୟ 12 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ମୁତାବକ, ଗତ ମାସ 27 ତାରିଖ ସନ୍ଧ୍ୟା ସମୟରେ କଟକ ନିର୍ଗୁଣ୍ଡିଠାରେ ଥିବା ମଦ ଡିପୋରୁ 167 ପେଟି ମଦ ନେଇ ଏକ ପିକଅପ୍ ଗାଡ଼ି ନିଆଳି ଅଭିମୁଖେ ଯାଉଥିଲା। କିନ୍ତୁ ଯିବା ବାଟରେ ଏହି ମଦ ବୋଝେଇ ଗାଡ଼ିକୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଏହି ଅପରାଧରେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ସାମିଲ ଥିବା ଜଣାପଡ଼ିବା ପରେ ପୋଲିସ ଡ୍ରାଇଭରକୁ ଜେରା କରିଥିଲା। ଫଳରେ ପୁରା ମାମଲା ସାମ୍ନାକୁ ଆସିଥିଲା ଏବଂ ଅଭିଯୁକ୍ତମାନେ ଚୋରି କରିଥିବା ମୋଟ 167 ପେଟି ମଦ ମଧ୍ୟରୁ 157ଟି ପେଟି ମଦ ପୋଲିସ ଜବତ କରିଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।